ହାଏ ହ୍ୟାଲୋ ସାଙ୍ଗମାନେ, ସବକୁ ମୋର ଜୁହାର। ଏଇଟା ଆମେ ବଲାଙ୍ଗୀର ଟାଉନରୁ ବାହାରି ଗଲୁ କିରାବାହାଲକେ, ଯେନ୍ଟାକି ଛତାମଖନା ଛକେ ଅଛେ ଯୁଧିଷ୍ଠିର ଡ୍ୟାମ୍କେ। ଦେଖ, ଏଇଟା ସିଧା ସିଧା ଆମେ ବାଇପାସ୍ ଧରିକିନା ଡାଇରେକ୍ଟ ସମ୍ବଲପୁର ରୋଡ଼, ଯେନ୍ଟା ସମ୍ବଲପୁର ବରଗଡ଼ ରୋଡ଼, ଏଇଟା ଆମେ ଯାଉଛୁ। ହେଲା, ଚାଲ ଆଗକେ ଦେଖମା ଯୁଧିଷ୍ଠିର ଡ୍ୟାମ୍। ଏଟାକୁ ଆମେ ଏଇଟା ରାସ୍ତା ଦେଖ, ପୁରା ଷ୍ଟ୍ରେଟ୍ ରୋଡ଼ ଯାଇଛେ, ଯେନ୍ଟାକି ପୁରା 10-15 ମିନିଟ୍ ଲାଗ୍ବା ପହଞ୍ଚିବାର୍ ଲାଗି। ଏଇଟା ଆମର ଛତାମଖନା ଯେନ୍ଟା ବଜାର ବୟସୀ, ଏଇଟା ବଜାର ବୟସୀ। ଦେଖ, ଏଇଟା ସେ ଛକ ଏ, ଏଇଟା ସେ ଛକ, ଏଇଟା ହେଲା ଆମର ଛତାମଖନା ବଜାର ଏରିଆ। ଦେଖ ଭଲସେ, ଇଆଡ଼େ ଆମର ହେଇଗଲା ବରଗଡ଼ ସମ୍ବଲପୁର ରୋଡ଼, ସିଧାଟା ଇଆଡ଼କେ ପଲାମା, ଆର୍ ଇଆଡ଼କେ ହେଲେ ଆମେ ବଲାଙ୍ଗୀର ଟାଉନକେ ପଲାମା। ହେଲା, ଫେର୍ କିନ୍ଦ୍ରିକିନା ଇଆଡ଼େ ଯଦି ପଛାଡ଼କେ କର୍ମା ବୋଲେ ଖିରାବାଲ ଯୁଧିଷ୍ଠିର ଡ୍ୟାମ୍ ରୋଡ଼ ପଡ଼ବା, ଯେନ୍ଟାକି ଇନୁ ଅତି ବେଶୀରେ 2 କିଲୋମିଟର ତକ୍ ମୋର୍ ହିସାବରେ ଲାଗୁଛେ। ହେଲା, ତ ଇ ସିଧା ଆମେ ଯୁଧିଷ୍ଠିର ଡ୍ୟାମ୍ ଲାଗି ବାହାରି ଯିମା। ଆଉ ଆଜକା ଯୁଧିଷ୍ଠିର ଡ୍ୟାମ୍କେ ଆମେ ଏକ୍ସପ୍ଲୋର କର୍ମା। ହେଲା, ବଲାଙ୍ଗୀର ମାନେ ଇଟା ଗୋଟେ ହିଡେନ୍ ଡ୍ୟାମ୍ ହେଇକିନା ଅଛେ, ଯେନ୍ଟାକି ଲୋକମାନେ ଏତେ ନୁହେଁ ଜାନବାର୍। ଆଉ ଇତାରକେ ଆମେ ଆଜକା ସବୁଆଡ଼ୁ ଆମେ ରିଭ୍ୟୁ କର୍ମା, ସବୁ ଦେଖମା। ଦେଖ, ଇନକେ ପହଞ୍ଚିଲା ମାତ୍ରେ ଗୋଟେ ମାଇଣ୍ଡଟା ପୁରା ରିଲାକ୍ସ ଲାଗଲାନ। ହେଲା, ଯୁଧିଷ୍ଠିର ଡ୍ୟାମ୍ ଦେଖ, ଦୂରୁ ଟିକେ ଦେଖ, ଇନୁ ମସ୍ତ ଲାଗୁଛେ। ହେଲା, ମାଇଣ୍ଡଟା ପୁରା ରିଲାକ୍ସ ଲାଗଲାନ। ଏଇଟା ଗୋଟେ ଅସଲରେ ଦେଖ ବୋଲେ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ଇଏ, ଯେନ୍ଟା ବର୍ଷା ମାସେ ପାନିକେ ଷ୍ଟକ୍ କରିକି ରଖା ହେସି, ଆର୍ ଇନୁ ଜମିବାଡ଼ିକେ ପାଏନ୍ ଇତାର ଦ୍ୱାରା ଇନୁ ଚାଷୀମାନଙ୍କୁ ଦିଆଯାଏସି। ଦେଖ, ଆମେ ତରା ତରା ହେଇକିନା ଯାଉଛୁ। ଏଇଟା ଜମି ମାନେ ଡ୍ୟାମ୍ର ଷ୍ଟ୍ରକ୍ଚର ବହୁତ ସିମ୍ପଲ୍ ଅଛେ, ସୁନ୍ଦର ଅଛେ, ପାନିର ଏରିଆ ଛୋଟ ଅଛେ, କିନ୍ତୁ ନ୍ୟାଚୁରାଲ୍ ଫିଲ୍ ହଉଛେ। ହେଲା, ନ୍ୟାଚୁରାଲ୍ ଫିଲ୍ ହଉଛେ। ଦେଖ, ଭଲସେ ଦେଖ। ଇ ଜାଗାରେ ସ୍ପେଶାଲ ପଏଣ୍ଟ ହଉଛେ ସାଇଲେନ୍ସ ଆଉ ନେଚର। ବେଷ୍ଟ ଟାଇମ୍ ଭିଜିଟ୍ର ଏଇଟା ହେଲା ବେଷ୍ଟ ଟାଇମ୍, ଯେନ୍ ଆମେ ଭିଜିଟ୍ କର୍ମା କିନି ଏଇଟା ୱିଣ୍ଟରରେ, ଯେନ୍ଟାକି ନଭେମ୍ବରରୁ ଫେବୃଆରୀ। ଦେଖ, ମସ୍ତ ହେଇଛେ, ଦେଖ, ବଢ଼ିଆ ଲାଗୁଛେ। ଆଉ ଯଦି ସକାଳୁ ଆସବ ତ ବହୁତ ବେଷ୍ଟ ଲାଗ୍ସି। ହେଲା, ଆର୍ ଏଟା ସନସେଟ୍, ଯେନ୍ ସନସେଟ୍ ଟାଇମ୍ଟା ଗୋଲ୍ଡେନ୍ ଲାଇଟ୍ ଯେନ୍ ସୁପର ଏମାଜିନ୍ ହେ। ଲୋକାଲ୍ ଲୋକ ପିକନିକ୍ କରି ଆସୁଛନ୍ ଇନକେ, ସଟରଡେ ସଣ୍ଡେରେ ଆସୁଛନ୍, ମାନେ ହେତ୍କିରି ତ ନୁହେଁ ଆସନ୍ ତାହେଲେ, ବଟ୍ ଆସୁଛନ୍, ସଣ୍ଡେ ସଟରଡେରେ ଆସୁଛନ୍, ଫ୍ୟାମିଲି ଆନିକିନା ଆସୁଛନ୍। କିନ୍ତୁ ଏତେ ଗହଲି ନୁହେଁ ହୁଏ ତେଲ୍, ଲୋକମାନେ ମାଛ ଧରି ବି ଆସୁଛନ୍ ଇନକେ। ମୁଇଁ ଆଜି ତ ଇନକେ ବୁଲି ଆସିଛେଁ, ଇନର୍ ନେଚର୍କେ ଏନ୍ଜୟ କରି ଆସିଛେଁ। ଦେଖ, ପିକନିକ୍ ସ୍ପଟ୍ ଏରିଆ ମାନେ କରି ଆସିଛେଁ। ପରଫେକ୍ଟ ଜାଗା ଏ ପିକନିକ୍ ଲାଗି, କିନ୍ତୁ ଟିକେ ଛୋଟ ଅଛେ। ଆଉ ଯଦି କଣ୍ଟେଣ୍ଟ କ୍ରିଏଟର ଆଉ ଫଟୋଗ୍ରାଫର କି ରିଲ୍ ମେକର ଆଉ, ତାହେଲେ ତ ଏଇ ଜାଗା ପରଫେକ୍ଟ ହେଇଛେ ବଲାଙ୍ଗୀର ବାଲା ଲାଗି। ବଲାଙ୍ଗୀର ବାଲା ଲାଗି ପୁରା ପରଫେକ୍ଟ ହେଇଛେ। ହିଲ୍ସ, ୱାଟର, ସାଇଲେନ୍ସ, ପୁରା ସିନେମେଟିକ୍ ସଟ୍ ଗ୍ୟାରେଣ୍ଟେଡ଼ ଏଇଟା, ବୁଝିଲା କି ନି? ତ ଦେଖ, ସବୁଆଡ଼େ ଟିକେ ଦେଖ। ଏଇଟା ଇନୁ ସବୁ ପିକନିକ୍ କରିଛନ୍, ପାଣି ସିଧା ଯାଉଛେ ସିଆଡ଼କେ, ଲୋକମାନେ ଫଟୋଗ୍ରାଫି କରୁଛନ୍। ଦେଖ, ଡ୍ୟାମ୍ ପୁରା ଭଲସେ ଦେଖ। ମୁଇଁ ସବୁଆଡ଼େ କିନ୍ଦରେଇକିନା ଦେଖେଇ ଦଉଛେଁ। ମୁଇଁ ତ ଆସିଛେଁ ଜାଗା ଦେଖି, ଯଦି ହେବା ବୋଇଲେ ମୁଇଁ ପିକନିକ୍ କରି ଆମେ। ଦେଖ, ମାଛର୍ ଲାଗି କହୁଛେଁ, ମାଛ ଦାଦାମାନେ ଧରି ଯାଇଛନ୍, ଦାଦା ଭାଇମାନେ ମାଛ ଧରୁଛନ୍। ମାଛ ବଢ଼ିଆ ବଢ଼ିଆ ମାଛ ମାନେ ଲାଗୁଛେ। ଯଦି ଟାଇମ୍ ପାସ୍ ପିକନିକ୍ କରି ଆଇଛ, କଣ୍ଟାଟେ ଧରିକିନା ଆସିଥିବ ଯେ ବସିକିନା ମାଛ ଧର୍ମା। ବୁଝିଲା କି ନି? ତଲକେ ଟିକେ ଉତରିକିନା ଦେଖ, ବଢ଼ିଆ ଲାଗୁଛେ। ଗେଟ୍ ଅବଶ୍ୟ ଖୋଲା ନାଇଁ ହେଇ, ଗୁଟେ ଖୋଲିଛେ, ଗୁଟେ କି ଯୁଡ଼େ ଏନ୍ତା ଖୋଲିଛନ୍, କଲେ କଲେ ପାନି ଝରୁଛେ ହେଟା। ଆଉ ଭଲ୍ ଲାଗୁଛେ, ଓଭରଅଲ୍ ଭଲ୍ ଲାଗୁଛେ, କିନ୍ତୁ ଲୋକ୍ ଏତ୍କି ନୁହେଁ ଜାନନ୍ ତେଲ୍, ମାନେ ଏତେ ହିଡ଼େ ନେଇକିନା ଅଛେ ତେଲ୍। ଏଟାକେ ଆମେ ଏକ୍ସପ୍ଲୋର କର୍ମା, ଯଦି ଆମେ ଆମର ୟୁଟ୍ୟୁବ୍ ହଉ କି ଆର୍ କେନ୍ ମାଧ୍ୟମରେ ଯଦି ତାକେ ଆମେ ଆଡ଼ଭର୍ଟାଇଜିଂ କର୍ମା, ତ ମେ ବି ଲୋକମାନେ ଇନକେ ଆସବେ ବହୁତଟେ, ଆଉ ଆଇଲେ ଇନକେ ଭଲ୍ ଲାଗ୍ବା। ଆଉ ଏଇ ଜାଗାକେ ଆମେ କେନ୍ତା ଆର୍ ଯତ୍ନେଇ ପାର୍ମା, ସେ ଚିନ୍ତା ବି କର୍ମା। ତ ବହୁତ ବଢ଼ିଆ ଲାଗୁଛେ। ଲାଷ୍ଟରେ ଏତ୍କି କହେମି ଯେ ଟ୍ରାଭେଲ୍ ଟାଇମ୍ଟା, ଟ୍ରାଭେଲ୍ ଟିପ୍ସଟେ ଦେମି। ସନ୍ଧ୍ୟା 5:30 ହେଇଗଲେ ଚେଷ୍ଟା କରବା ଯିବାର୍ ଲାଗି, ନାହେଲେ ଅନ୍ଧାର ହେଇଗଲେ ଲାଇଟ୍ର ବ୍ୟବସ୍ଥା ଟିକେ କରିଥିବ। ହେଲା, ଆଉ ଭିତରକେ ପାଣି ଭିତରକିର ଡିପ୍ଟା ଟିକେ ଜଣା ନାଇଁ ପଡ଼ବାର୍, ଯେନ୍ ଷ୍ଟୋରେଜ୍ ହେଇଛେ ସେଟା ଟିକେ ଧ୍ୟାନ ଦେବ, କାରଣ ଡିପ୍ କେତେ ଅଛି ଜାନି ନାଇଁ ହେବାର୍, କେତେବେଳେ କେନ୍ ଦୁର୍ଘଟଣା ବି ହେଇପାରେ। ଆଉ ପିକନିକ୍ ସ୍ପଟ୍ ଲାଗି ସଫା, ପିକନିକ୍ ସ୍ପଟ୍କେ ଆମେ ଟିକେ ସଫା ରଖ୍ମା, ଯେହେତୁ ନିଜେ ବୁଝି ବୁଝା କର୍ମା, ସେଥିର୍ଲାଗି ଟିକେ ବେଶୀ କଚଡ଼ା କଲେ ଜିନିଷଟା ଭଲ୍ ନାଇଁ ଲାଗେ, ନିଜର ଜିନିଷ୍ ହେ, ସେ ଭାବିକିନା ଆମେ ୟୁଜ୍ କର୍ମା। ଆଉ ଦେଖ, ସବୁଆଡ଼େ ଟିକେ ଭଲସେ ଦେଖ, ମୁଇଁ ତ ସବୁଆଡ଼େ ଦେଖଉଛେଁ ଏଇଟା।
ଦେଖ, ମତେ ତ ପର୍ସନାଲି ପାଖେ 10 କିଲୋମିଟର ଟାଉନ୍ ପାଖରେ ବହୁତ ବେଷ୍ଟ ଲାଗୁଛେ। ଆଉ ଇତାରନୁ ତ ଅପସନ୍ ମତେ ଇ ପାଖେ ନାଇଁ ଲାଗବାର୍ କିଛି। ପାଣି ସୁବିଧା, ଲୋକେସନ୍ ବଢ଼ିଆ ଅଛେ, ସିନ୍ ବହୁତ ବଢ଼ିଆ ଅଛେ। ମତେ ପର୍ସନାଲି ବହୁତ ବଢ଼ିଆ ଲାଗଲା, ଯେହେତୁ ମୋର୍ ପାଖେ ଅଛେ ବୋଲିକିନା ଟାଉନ୍ରୁ। ଦେଖ, ଗଧା ବୁଡ଼ା ଲାଗି ବେଷ୍ଟ ଅଛେ। ଗାଧିକିନା ନାଇଁ ଆସିଥିଲେ ଗାଧିକିନା ବି ଯିମା, ବୁଝିଲ। ଫ୍ୟାମିଲି ଧରିକିନା ଆସୁନ୍। ସଣ୍ଡେରେ ପ୍ରାୟ ଫ୍ୟାମିଲି ଆସୁଛନ୍ ପିକନିକ୍ କରି। ମୁଇଁ ତ ନୁହେଁ ଦେଖେଁ, ଆଉ ମୁଇଁ ଇଟା ବୁଲିକିନା ଟିକେ ଦେଖ୍ସି, ସବୁଆଡ଼େ ଦେଖିନା ଯାଇଥିସି ଯେ ପିକନିକ୍ ଲାଗି ମୁଇଁ ବି ଆସ୍ମି ବୋଲିକିନା। ତ ଠିକ୍ ଅଛେ, ଗୁଡ୍, ଭେରି ଗୁଡ୍ ବି ନାଇଁ କହିପାରେ, ଗୁଡ୍। କାରଣ ଏତାନୁ ବି ବହୁତ ବଢ଼ିଆ ବଢ଼ିଆ ଡ୍ୟାମ୍ ଅଛି, ଯେନ୍ଟାକି ମୁଇଁ ଦେଖିଛେଁ, କିନ୍ତୁ ଇ 10 କିଲୋମିଟର ଭିତରେ ତ ବେଷ୍ଟ ଅଛେ। ଦେଖ, ସବୁଆଡ଼େ ଦେଖ, ଟିକେ ବୁଲିକିନା ଦେଖ। ପିଲାମାନେ ଫଟୋ ଉଠଉଛନ୍, ରିଲ୍ସ କ୍ରିଏଟର୍ ମାନେ, କଣ୍ଟେଣ୍ଟ କ୍ରିଏଟର୍ ମାନେ। ଏଇଟା ସେ ରାସ୍ତା ଯିବାଟା, ଆମେ ଏଇ ରାସ୍ତାରେ ହିଁ ଆସିଥିଲୁ। ମାଟି ରାସ୍ତା ଅଛେ, କଞ୍ଚା ରାସ୍ତା ଅଛେ। ପାଣି ଦେଖ ଇଆଡ଼େ ଅଛେ। ବାସ୍ ଏତ୍କି ଏ। ହେଲା, ଏଇଟା ହଉଛେ ବଲାଙ୍ଗୀରର ଯୁଧିଷ୍ଠିର ଡ୍ୟାମ୍ ଏ, ଗୋଟେ ଛୋଟ କିନ୍ତୁ ଅତି ସୁନ୍ଦର। ଦେଖ, ଏଇ ରାସ୍ତାରେ ଫେର୍ ଆମେ ପଲାମା। ତ ମୁଇଁ ଏତ୍କି କହେମି ଯେ ମୁଇଁ ପି ଚନ୍ଦ୍ର ଓଡ଼ିଶା ଭାଇବ୍ରୁ। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରବ। ଆଉ ଯଦି ଇନଷ୍ଟାରେ ଅଛ ତ ଫଲୋଟେ କରବ। ମୁଇଁ ଆଶା କରୁଛେଁ ଫେର୍ ଗୋଟେ ନୂଆ ଭଲ୍ ବ୍ଲଗ୍ଟେ, ଭଲ୍ ଭିଡ଼ିଓଟେ ନେଇକିନା ଆସ୍ମି। ଯଦି ଆପଣମାନଙ୍କର ସପୋର୍ଟ ରହେବା ତ ମୁଇଁ ନିଶ୍ଚୟ ଆଗକେ ବଢ଼ତେ ଯିମି। ତ ଦେଖ, ଏଇଟା ଫେର୍ ବାହାରି ଆଇଲୁ ଡାଇରେକ୍ଟ, ଏଇଟା ଫେର୍ ବଲାଙ୍ଗୀର ଆଡ଼କେ ଆମେ ଯାଉଛୁ। Thank you, bye bye, ଫେର୍ ଭେଟମା ନୂଆ ବ୍ଲଗ୍ରେ।